ତାଜା କ୍ଷୀରାକୁ ଗରମ କରି ରସଗୋଲାର ଆରମ୍ଭ। ଲେମ୍ବୁ ରସ ଦେଇ ଛେନା ତିଆରି କରାଯାଉଛି। କୋମଳ ଛେନାକୁ ମସି ସ୍ମୁଥ୍ ଗୋଳା ବନାନ୍ତୁ। ଗରମ ଚିନିର ପାଣିରେ ଏହି ଗୋଳା ପକାଉଛି। କୋମଳ ଓ ରସିଲା ରସଗୋଲା ପ୍ରସ୍ତୁତ। ତାଜା କ୍ଷୀରାକୁ ଗରମ କରି ରସଗୋଲାର ଆରମ୍ଭ। ଲେମ୍ବୁ ରସ ଦେଇ ଛେନା ତିଆରି କରାଯାଉଛି। କୋମଳ ଛେନାକୁ ମସି ସ୍ମୁଥ୍ ଗୋଳା ବନାନ୍ତୁ। ଗରମ ଚିନିର ପାଣିରେ ଏହି ଗୋଳା ପକାଉଛି। କୋମଳ ଓ ରସିଲା ରସଗୋଲା ପ୍ରସ୍ତୁତ।